ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମୀମାଂସାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ମୀମାଂସା ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା। ମୀମାଂସା ମାଧ୍ୟମରେ ଆମେ ଆପଣଙ୍କୁ ଅନେକ ବିବାଦର, ଅନେକ ବାଦର, ଅନେକ ଶଙ୍କାର, ଅନେକ ସଂଶୟର, ଅନେକ ଦ୍ୱନ୍ଦ୍ୱର, ଅନେକ ଦୈତ୍ୟବାଦର ମୀମାଂସା କ'ଣ ହେଇପାରିବ ତାହା ଆମେ ଆପଣମାନଙ୍କୁ ପ୍ରଦାନ କରିଛୁ। ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ। ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରୁ ଆପଣମାନଙ୍କୁ କହି ରଖୁଛି, ଏ କାର୍ଯ୍ୟକ୍ରମରେ ଯଦି ମୋ ମୁଖରୁ ଆପଣ କିଛି ନାସ୍ତିବାଚକ ପ୍ରଶ୍ନ ଶୁଣୁଥାନ୍ତି, ତାହେଲେ ଏହି ନାସ୍ତିବାଚକ ଦିଗଟି ମୋ ଚରିତ୍ରର ନୁହଁ, ମୋ ବିଚାରର ନୁହଁ କିମ୍ବା ମୋ ବ୍ୟକ୍ତିତ୍ୱର ନୁହଁ, ବରଂ ସମାଜରେ ଥିବା ନାସ୍ତିବାଚକ ତତ୍ତ୍ୱ ରୂପୀ କ୍ଷୀରର ଘୃତ ବୋଲି ଏଇଟା ମନେ କରିବେ, ଯାହା ପଛରେ ଏ ଜଗତ କଲ୍ୟାଣର ଉଦ୍ଦେଶ୍ୟ ଅଛି। ଏଣୁ ଅଯଥାରେ ମୋର କୌଣସି ପ୍ରଶ୍ନକୁ ଆପଣମାନେ ନାସ୍ତିବାଚକ ନେବେ ନାହିଁ ଅବା ସାଧୁ ସନ୍ଥ ମହାତ୍ମା ଜ୍ଞାନୀ ଗୁଣୀମାନେ ଭୁଲ ବୁଝିବେ ନାହିଁ। ଗୁରୁଜୀ, ଆମେ ଅଟକିଥିଲେ ଗତ ଅଧ୍ୟାୟରେ। ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣ ଗୋଟେ ଜାଗାରେ ଅଧାର ରହିଯାଇଥିଲେ, ପ୍ରଶ୍ନ ପାଇଁ ଆମେ ସ୍ଥଗିତ କରିଥିଲେ ଯେ ଜାଇଫୁଲ ପ୍ରକୃତରେ କିଏ, ଜାଇଫୁଲ ମାଳିକା ପଛରେ ତତ୍ତ୍ୱ କ'ଣ, ଯାହା ଓଡ଼ିଶାର ଘରେ ଘରେ ପରିଚିତ।
ଯାହା ଆମେ ମାଳିକାର କଥା କହୁଥିଲେ ଯେ ଭବିଷ୍ୟତର କଥା, ମାଳିକା ପରେ ପୁଣି ଏମିତି କ'ଣ ପରିସ୍ଥିତି ଆସିଲା ଯେଉଁଠି ଦ୍ୱାଦଶ ଶିଷ୍ୟଙ୍କୁ ଜଣେଇଲା ପରେ ଆଉ କିଛି ବାକି ରହିଗଲା, ଯେଉଁଥିପାଇଁ ସେ ଜାଇଫୁଲ ମାଳିକା ସୃଷ୍ଟି କଲେ। ଲକ୍ଷ୍ୟ ଥିଲା କେବଳ ଯେ ଏ ଭୂପୃଷ୍ଠକୁ ସୁସଂଗଠିତ କରିବା ତା ନୁହେଁ, ପରିବାରବାଦ ଯେଉଁ ଚାଲିଥିଲା ଏ ପରିବାରବାଦରେ ମଧ୍ୟ କିଛି ରହୁଥିଲା ଦୋଷ ତ୍ରୁଟି, ସେ ଦୋଷ ତ୍ରୁଟିକି କେମିତି ଦୂର କରିବେ, ବିଭିନ୍ନ ସମ୍ପର୍କକୁ ନେଇ, ବିଭିନ୍ନ ଅବସ୍ଥାକୁ ନେଇ, ବିଭିନ୍ନ ପରିସ୍ଥିତିକୁ ନେଇ ଏ ପ୍ରକାର ଶାସ୍ତ୍ର ଯାହା ଜାଇଫୁଲ ମାଳିକା ଲେଖାଗଲା। ତେଣୁ ସେଥିପାଇଁ କେତେ ସ୍ଥାନରେ ଏମିତି ଶବ୍ଦ ବ୍ୟବହାର କରାଗଲା ଯାହାକୁ ଆମେ କହିପାରୁ ଯେ ଶୁଦ୍ଧ ଶବ୍ଦ ନୁହେଁ, ତା ଦେହରେ କିଛି ଅଶ୍ଳୀଳ ମଧ୍ୟ ରହିଥିଲା। ସେଥିପାଇଁ ଗୋଟେ ସମ୍ପର୍କ ସୃଷ୍ଟି କରାଗଲା ଜାଇଫୁଲ ବା ଅଜା ନାତୁଣୀ ଭିତରେ, ଯେଉଁଠି କୌଣସି ଶବ୍ଦର ବନ୍ଧନ ନଥାଏ, କୌଣସି ସମ୍ବିଧାନର କଥା ନଥାଏ, ସେଥିପାଇଁ ବର୍ଣ୍ଣନା କରାଗଲା। ଏବଂ ଆମେ ଯେତେବେଳେ ଜାଇଫୁଲ ମାଳିକା ପଢ଼ିବୁ ସେତେବେଳେ ଦେଖିବା ଯେ ଜାଇଫୁଲ ମାଳିକାରେ ବିଭିନ୍ନ କଥାକୁ ନେଇ ଏମିତି ବର୍ଣ୍ଣନା କରାଯାଇଛି ଯାହା କେବେ ଗୋଟେ ଶିକ୍ଷିତ ସମାଜରେ ଆମେ ବର୍ଣ୍ଣନା କରିବା ପାଇଁ ଟିକେ ସଙ୍କୋଚ ବୋଧ କରିବା। ତାର ମୂଳ ଲକ୍ଷ୍ୟ ଥିଲା ଯେ ଏମିତି ଯଦି ଘଟଣା ଘଟେ ତାହେଲେ ପରିବାରବାଦ ଲୋପ ପାଇଯିବ, ଯାହା ଆମେ ଆଜି ଦେଖୁଛେ ପାଶ୍ଚାତ୍ୟ ଦେଶରେ ଏବଂ ଆମ ଦେଶକୁ ମଧ୍ୟ ସେ ରୋଗ ଆକ୍ରମଣ କଲାଣି। ଆମେ ଲିଭ୍ ଇନ୍ ରିଲେସନସିପ୍ ଯାହା ଆମ ଶାସ୍ତ୍ର ଅନୁମୋଦିତ ନୁହେଁ, କିନ୍ତୁ ପରିବେଶ, ପରିସ୍ଥିତି ଏବଂ ସମୟର ଚାପରେ ଆମମାନଙ୍କୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିଲାଣି। ଆସ୍ତେ ଆସ୍ତେ ଆମ ଭୂଖଣ୍ଡକୁ ମଧ୍ୟ ପ୍ରବେଶ କଲାଣି ଇଏ ମାନସିକ ରୋଗ। ତେଣୁ ପରିବାରକୁ ବଞ୍ଚେଇବା ପାଇଁ ଗୋଟେ ସମ୍ବିଧାନ ଲିଖିତ ନହେଲେ ମଧ୍ୟ ଆମ ଶ୍ରୁତିରେ ଶ୍ରୁତିରେ ଯେଉଁ ସମ୍ବିଧାନ ଅଛି ସେ ସମ୍ବିଧାନକୁ ବଞ୍ଚେଇବା ପାଇଁ ଜାଇଫୁଲ ମାଳିକାର ସୃଷ୍ଟି। ତ ମହାପୁରୁଷଙ୍କର ଯେଉଁ ଦିବ୍ୟ ଦୃଷ୍ଟି ଥିଲା, ସେ ଦିବ୍ୟ ଦୃଷ୍ଟିରେ ମଣିଷର ଚରିତ୍ରରେ ପରିବର୍ତ୍ତନ କ'ଣ କ'ଣ ହେଇପାରିବ ଏବଂ କ'ଣ କଲେ ଆମେ ସେ ଚାରିତ୍ରିକ ପରିବର୍ତ୍ତନ ଯେଉଁ ଆସିଛି ତାକୁ ରୋକିପାରିବା, ତାକୁ ନେଇ ତାରି ଉପରେ ସମ୍ବଳିତ କରି ଏଇ ମାଳିକା ରଚନା କରାଯାଇଛି। ମାଳିକା ପରେ ଅନେକ ଗ୍ରନ୍ଥ ରଚନା କରିଛନ୍ତି, ଯେ ଅନେକ ଗ୍ରନ୍ଥ ଭିତରେ ସେ ସମାଧାନର ମଧ୍ୟ ରାସ୍ତା ଦେଖେଇଛନ୍ତି। ତ ଯେତେବେଳେ ଆମେ ମାଳିକାର କଥା କହୁଛେ, ମାଳିକା ସ୍ରଷ୍ଟାଙ୍କର କଥା କହୁଛେ, ସେତେବେଳେ ଆମେ ମାଳିକା ସ୍ରଷ୍ଟାଙ୍କୁ ଦୂରେଇ ଦେଉଛେ। ମାଳିକା କଥା ଯେଉଁମାନେ କହୁଛନ୍ତି ବା ଯେଉଁମାନେ ମାଳିକା ଗବେଷଣା କରୁଛନ୍ତି ବା ମାଳିକାରେ ବିଶାରଦତା ଲାଭ କରିଛନ୍ତି ବା ମାଳିକାର ପ୍ରଚଣ୍ଡ ଜ୍ଞାନୀ, ଆମେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ନେଉଛେ। ହୁଏତ ସେମାନଙ୍କ ଧୀମତ୍ତା ଅନୁସାରେ ସେମାନେ ସଠିକ୍ କହିଥାଇ ପାରୁଥାନ୍ତି, କିନ୍ତୁ ଯାହା ବାସ୍ତବ ଭାବରେ ଲେଖାଯାଇଛି, ଯେଉଁଥିପାଇଁ ଲେଖାଯାଇଛି, ସେ ବିଷୟକୁ ଆମେ ଚର୍ଚ୍ଚା କରୁନୁ। କାରଣ ଗୋଟେ ଘଟଣା ସବୁ କଥାର କଥା ପଛରେ ଗୋଟେ କଥା ଅଛି। ତ କ'ଣଟା ସିଏ ଘଟିଛି ବା ଘଟିବ ତାକୁ ସିଏ ଅନୁମାନ କରିଛନ୍ତି ଏବଂ ତାପରେ ତାକୁ ପଦ୍ୟ ଅନୁସାରେ ବର୍ଣ୍ଣନା କରିଛନ୍ତି। ତ ଜାଇଫୁଲ ମାଳିକାକୁ ଏତେ ହାଲକାରେ ନେବା ଉଚିତ ନୁହେଁ।
ଇଏ ଲୋକଙ୍କ ପାଇଁ ଲେଖାଯାଇଛି, ତେଣୁ ସେଇ ଭାଷାରେ ଲେଖାଯାଇଛି, ଯେଉଁଥିପାଇଁ ଆଜି ପରିବାରରେ ମାଆମାନଙ୍କର ତୁଣ୍ଡରେ, ଗାଁ ଗହଳିରେ, ଚାଷୀ ବାପୁଡ଼ା ତୁଣ୍ଡରେ ସବୁଠି ଜାଇଫୁଲ ମାଳିକାର ପ୍ରଚାର ପ୍ରସାର ଆମେ ଦେଖୁଛେ। କାହିଁକି ନା ସହଜ, ସରଳ, ବୋଧଗମ୍ୟ ଏବଂ ଆମ କଥିତ ଭାଷାରେ ଲିଖିତ। ଏ ଲିଖିତ ଭାଷାରେ ନୁହେଁ, କଥିତ ଭାଷାରେ ଲିଖିତ, ଯେଉଁଥିପାଇଁ ଆର ଗ୍ରହଣୀୟତା ଖୁବ୍ ବେଶୀ। ତେଣୁ କୌଣସି ମାଳିକା ଚର୍ଚ୍ଚା ପୂର୍ବରୁ ପ୍ରଥମେ ଆମକୁ ସମ୍ପୂର୍ଣ୍ଣ ଶାସ୍ତ୍ରକୁ ପଢ଼ିବା ଦରକାର, ସମ୍ପୂର୍ଣ୍ଣ ମାଳିକାକୁ ଅଧ୍ୟୟନ କରିବା ଦରକାର ଏବଂ ତାପରେ ଆମେ ପଦ୍ୟ ଅନୁସାରେ ଯଦି ବର୍ଣ୍ଣନା କରୁ, ତାହେଲେ ତା'ର ସଠିକ୍ ତଥ୍ୟ ପାଇପାରିବୁ। ଯେଉଁଥିପାଇଁ ଆଜି ବହୁତ ଦ୍ୱନ୍ଦ୍ୱ ଯେ ପ୍ରତ୍ୟେକ ମାଳିକାକାର ଯେଉଁମାନେ ମାଳିକାର କଥା କହୁଛନ୍ତି, ଘଟଣା ଘଟିବା ପରେ ସେ ଜଣାଉଛନ୍ତି ଯେ ଏହା ମାଳିକାରେ ବର୍ଣ୍ଣନା ଥିଲା। ତ ଇଏ ମାଳିକାର ଦୋଷ ନୁହେଁ, ଆମମାନଙ୍କର ଦୋଷ। ଆମେ ସମ୍ପୂର୍ଣ୍ଣ ଶାସ୍ତ୍ରକୁ ପଢ଼ୁନେ। ଯଦି ଆଜିଠୁ ଆମେ ଚେଷ୍ଟା କରୁ ଯେ ଆଗକୁ କ'ଣ କ'ଣ ହେବାର ଅଛି ଏବଂ ମାଳିକାରେ କେଉଁଠି କେଉଁଠି ତା'ର ନିର୍ଣ୍ଣାୟକ ଦିଆଯାଇଛି, ତାହେଲେ ହୁଏତ ଯେଉଁମାନେ ପ୍ରଶ୍ନ କରୁଛନ୍ତି, ଯେଉଁମାନେ ଆଙ୍ଗୁଠି ଉଠାଉଛନ୍ତି ପଞ୍ଚସଖାଙ୍କ ପାଖକୁ ବା ପଞ୍ଚ ମହାପୁରୁଷଙ୍କ ପାଖକୁ, ଉଠାନ୍ତେ ନାହିଁ। ଏହା ମଧ୍ୟ ବିଜ୍ଞାନ ସମ୍ମତ। ଯେମିତି ଆମେ ଗ୍ରହଣ କରୁଛେ ଯେ ଆଗାମୀ ଶତାବ୍ଦୀରେ ମେରୁ ଅଞ୍ଚଳରୁ ବରଫ ତରଳି ଯିବ ଏବଂ ଜଳସ୍ତର ସମୁଦ୍ରରେ ବୃଦ୍ଧି ପାଇବ, ଏସବୁକୁ ନେଇ ଆମେ ଯେମିତି ମାନୁଛେ, ଚର୍ଚ୍ଚା କରୁଛେ, କାହିଁକି ନା ଇଏ ତଥ୍ୟଭିତ୍ତିକ ବୋଲି ଭାବୁଛେ, ମାଳିକା ମଧ୍ୟ ତଥ୍ୟଭିତ୍ତିକ। ପ୍ରଭେଦ ଏତିକି, ଗୋଟେ ଜାଗାରେ ଜ୍ଞାନ ଏବଂ ବିଜ୍ଞାନ ସାର୍ବଜନୀନ, ଗୋଟେ ଜାଗାରେ ଜ୍ଞାନ ଏବଂ ବିଜ୍ଞାନ ବ୍ୟକ୍ତିଜନୀନ। ସେଥିପାଇଁ ଆମକୁ ହୁଏତ ଲାଗୁଛି ଏହା ଅବାସ୍ତବ। ତେଣୁ ଏହାକୁ ବାସ୍ତବ ରୂପ ଦେବା ପାଇଁ ବିନୀତ ଅନୁରୋଧ କରିବି ମାଳିକାକାରମାନଙ୍କୁ, ଯେଉଁମାନେ ମାଳିକାର ପ୍ରବଚନ ଦେଉଛନ୍ତି, ଯେଉଁମାନେ ମାଳିକା ଅଧ୍ୟୟନ କରୁଛନ୍ତି, ଯେଉଁମାନେ ମାଳିକା ଗବେଷଣା କରୁଛନ୍ତି, ତଥ୍ୟକୁ ସଠିକ୍ ରୂପରେ ସେମାନେ ଉପସ୍ଥାପନ କରିଲେ ମହାପୁରୁଷଙ୍କୁ ଅବମାନନା ହେବ ନାହିଁ, ମହାପୁରୁଷଙ୍କୁ ଗ୍ଲାନି ହେବ ନାହିଁ।
ଦର୍ଶକ ବନ୍ଧୁ, ମୋର ଏବେ ସେକ୍ସପିୟରଙ୍କର ସେଇ ଧାଡ଼ି ମନେ ପଡ଼ୁଛି, ଯେଉଁଠି ସେକ୍ସପିୟର ଦୃଢ଼ତାର ସହିତ କହିଛନ୍ତି, "A milkman may be wrong, but a cow is not wrong." ଜଣେ ଗଉଡ଼ ହୁଏତ ଭୁଲ ହେଇପାରେ, ଗାଈ କେବେ ଭୁଲ ନୁହଁ। ଗାଈ ଶୁଦ୍ଧ, ତା କ୍ଷୀର ବି ଶୁଦ୍ଧ। ଯଦି ବିକିଥିବା ଗଉଡ଼ ଦ୍ୱାରା ପାଣି ପୁରାଯାଏ, ତେବେ ନା ଆମେ ଗାଈକି ଦୋଷ ଦେଇପାରିବା, ନା ଆମେ କ୍ଷୀରକୁ ଦୋଷ ଦେଇପାରିବା। ମୋର ମନେ ପଡ଼ୁଛି 13 ଜନ୍ମ ଶରଣରେ ଅଚ୍ୟୁତଙ୍କର ସେ ଧାଡ଼ି, ନିଜେ ଆଗାମୀ 300 ବର୍ଷ ପରେ ସେ କେଉଁ ନାଁରେ ଆସିବେ, କେଉଁଠି ରହିବେ, ଏ କଥା ମଧ୍ୟ ଲେଖିଦେଇଥିଲେ। ଚମ୍ପାନଗର ଠାରେ ଜନମ ମୋହର, ଅମରାରିପୁରେ ବାସ, ଶାଳ ଲଗେଇବି ଫାଳ ପଜେଇବି, ନାମ ହବ ହାଡ଼ିଦାସ। ସେ ଜାଗା ଯଦି ଠିକ୍ ହେଲା, ସେ ଚରିତ୍ର ଯଦି ଠିକ୍ ହେଲା, ସେ ସାଧନ ପୀଠ ଯଦି ଠିକ୍ ହେଲା, ତାହେଲେ ମହାପୁରୁଷ ଅଚ୍ୟୁତଙ୍କ ଦ୍ୱାରା ରଚିତ ମାଳିକା ବା ଭୁଲ ହେବ କେମିତି? ଗୁରୁଜୀଙ୍କ ସହିତ ମୁଁ ଏକମତ। ଗୁରୁଜୀଙ୍କ କଥାର ସାର ଥିଲା ଟିକିଏ ପୂର୍ବରୁ ଯେ ମାଳିକାକାର ପ୍ରଚଣ୍ଡ ପ୍ରତିଭାବାନ, ଏ ଜାତିର ପୂଜ୍ୟ ପ୍ରଣମ୍ୟ ପୁରୁଷଗଣ ଏବଂ ମାଳିକା ଆମର ପୂଜନୀୟ ଶାସ୍ତ୍ର, ଏ ଜାତିର ଅସ୍ମିତା, ଏ ଜାତିର ଗୌରବ। ତେବେ ମାଳିକାକୁ ନେଇ ଉଠୁଥିବା ବାଦ ବିବାଦ ପାଇଁ ସମ୍ଭବତଃ ଆମ ଭଳି କିଛି ଅଧା ଜ୍ଞାନୀ ହିଁ ଦାୟୀ, ଯେଉଁମାନେ ପୂର୍ଣ୍ଣ ମାଳିକାକୁ ନ ପଢ଼ି ଗୋଟିଏ ଗୋଟିଏ ଧାଡ଼ିକୁ ନେଇ ବିଭିନ୍ନ ବାଦ ଓ ବିବାଦର ଶିକାର ହୁଅନ୍ତି। ସୁନା ଜରି ଅଖାରେ ବଜାରରେ ବିକ୍ରି ହେଇଯାଏ, ଉପହସିତ ହୁଏ ଗୋଟେ ଜାତିର ଶାସ୍ତ୍ର, ଉପହସିତ ହୁଅନ୍ତି ଏ ଜାତିର ପ୍ରାଚୀନ ପୁରୁଷ। ତେବେ ଏବେ ଆଉ ଡେରି କରିବାନି, ପୁଣି ଫେରିବା ଗୁରୁଜୀଙ୍କ ନିକଟକୁ। ଗୁରୁଜୀ, ଅନେକ ସମୟରେ ଏକଥା ଦେଖାଦେଇଛି, ଲୋକମାନେ ଏଇ ଅଭିଯୋଗ ବି କରିଛନ୍ତି, ଯେମିତି କରୋନା କାଳରେ ମହାପୁରୁଷଙ୍କ ଲେଖା ବୋଲି କହି ଥାଇପାରେ ନଥାଇପାରେ, ଆପଣଙ୍କ ଭାଷାରେ ଯେମିତି ପୂର୍ଣ୍ଣ ପଢ଼ିନାହାନ୍ତି, ସେମିତି ମୁଁ ମଧ୍ୟ ପୂର୍ଣ୍ଣ ପଢ଼ିନାହିଁ, ହୁଏତ ଥାଇପାରେ ଯେ ଆଗକୁ ଲୋକମାନେ ଭୂତାଣୁ ଆସିବ, ଲୋକମାନେ ମୁଣ୍ଡରେ ମୁହଁରେ ତୁଣ୍ଡି ବାନ୍ଧିକି ବୁଲିବେ, କବାଟ କିଳିଣ ଘରେ ପଶିବେ, ଏମିତି ବିଭିନ୍ନ ଲେଖା ଦେଖିବାକୁ ମିଳିଲା ଏବଂ ସେ ସବୁ ମଧ୍ୟ ଭାଇରାଲ ହେବାରେ ଲାଗିଲା, ଚାରିଆଡ଼େ ବ୍ୟାପ୍ତ ହେଇଗଲା। ସେତେବେଳେ ଆଉ କିଛି ବୁଦ୍ଧିଜୀବୀ କହିଲେ, ଯଦି ଆପଣମାନଙ୍କୁ ଏ ଧାଡ଼ି ଜଣାଥିଲା ତାହେଲେ ଆପଣମାନେ ଟିକିଏ ଆଗରୁ କହିଲେନି କାହିଁକି? ଯେମିତି 1999 ମହାବାତ୍ୟାରେ ମହାପୁରୁଷଙ୍କର ଧାଡ଼ି, ମହାବାତ୍ୟା ପରେ ଆସିଲା 3 ନବ ଅଙ୍କ ସମୀର ସଂଯୋଗ, ଏ ତିନିଟା ନଥିବ ଅର୍ଥାତ୍ 1999 ସମୀର ସଂଯୋଗ ହେଲା। ସେତେବେଳେ କିଛି ବୁଦ୍ଧିଜୀବୀ କହିଲେ, ସେତେବେଳେ ତ ମସିହାକୁ ଗୁରୁତ୍ୱ ଦିଆଯାଇନଥିଲା, ବ୍ରିଟିଶ କଲଚର ଆମ ଭିତରେ ପଶି ନଥିଲା, ଆମେ ସାଲରେ ଥିଲେ, ଅବ୍ଦରେ ଥିଲେ, ଓଡ଼ିଆମାନେ ବିଶେଷତଃ ଅଙ୍କରେ ଥିଲେ, ଗଜପତିଙ୍କ ଅଙ୍କରେ, ତାହେଲେ ସେ 1999 କଥା କାହିଁକି ଲେଖିଲେ? ଆର ମୀମାଂସା ଆପଣ କ'ଣ ଦେବେ ଏଥିପାଇଁ?
ଜି, ଭବିଷ୍ୟତର କଥା ଯେଉଁ ପଡ଼ିଲା ଯେ ବହୁ ଲୋକ କୁହନ୍ତି, ଯଦି ଏସବୁ ଘଟିବାର ଥିଲା, ଯଦି ମାଳିକାକାରମାନେ ଏହାକୁ ବର୍ଣ୍ଣନା କରିଥାନ୍ତେ, ତାହେଲେ ଆମେ ଆଗରୁ ସତର୍କ ହେଇଥାନ୍ତେ। ଏହା କେବଳ ଯେ ଦାୟିତ୍ୱ ମାଳିକାକାରମାନଙ୍କର, ଏଇଟା ସ୍ୱୀକାର କରିବା ସମ୍ପୂର୍ଣ୍ଣ ଭୁଲ। ଯେଉଁମାନେ ଆଙ୍ଗୁଠି ଦେଖାଉଛନ୍ତି ବା ଯେଉଁମାନେ ଆମେମାନେ ଯେଉଁ ଆଙ୍ଗୁଠି ଦେଖାଉଛେ ମାଳିକାକାରମାନଙ୍କୁ ଯେ ସେମାନେ ସବୁ ତଥ୍ୟ ଦେଉନାହାନ୍ତି, ଯେ କେବଳ ସେମାନଙ୍କର ଦାୟିତ୍ୱ ନୁହେଁ। ଯଦି ଏହା ଉତ୍କଳୀୟ ଅସ୍ମିତାର ପ୍ରତୀକ, ଯଦି ମହାପୁରୁଷ ଓଡ଼ିଆ ଜାତିର ପ୍ରତିନିଧି, ତାହେଲେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି ଆମେ ସେ ମାଳିକାକୁ ପଢ଼ିବା ପାଇଁ। ଦୁର୍ଭାଗ୍ୟ, ସେ ମାଳିକାର ସ୍ଥିତି ବିଷୟରେ ହୁଏତ ଆମେମାନେ ଜାଣିପାରୁନେ। କାହିଁକି ନା ଆମ ଭିତରେ ସେ ପ୍ରଚେଷ୍ଟା ନାହିଁ। ଆମେ କାହାକୁ ଦୋଷ ଦେଇ ଲଦିବା ଅପେକ୍ଷା ଆମେ ସମସ୍ତେ ଗୋଟେ ସାମୂହିକ ଭାବରେ ଆମର ବିଶ୍ଳେଷଣ ଏବଂ ଗବେଷଣାର ଆବଶ୍ୟକତା ଅଛି। ସରକାରୀ ସ୍ତରଠୁ ନେଇ ବେସରକାରୀ ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ଓଡ଼ିଆ ବ୍ୟକ୍ତିର ଦାୟିତ୍ୱ ମାଳିକାକୁ ଗବେଷଣା କରିବା ପାଇଁ। ଏବଂ ବର୍ତ୍ତମାନ ସମୟ ଆସିଛି, ଯାହା ହେଇଯାଇଛି ତାକୁ ପରେ ବର୍ଣ୍ଣନା ହେଇଛି, କ'ଣ ହେଇଛି ସେ ଘଟଣାକୁ ଭୁଲି ଆଗକୁ କ'ଣ କରିବା ଉଚିତ, ଆଗକୁ କ'ଣ ଆସିବାର ଅଛି, ଯଦି ମାଳିକାରେ ଲେଖା ଅଛି ତ ଆମେ ସମସ୍ତେ ତାକୁ ବିଶ୍ଳେଷଣ କରିବାର ଦରକାର। ଯେ ଯାହା ଲେଖା ଥିଲା ମସିହା କଥା, ସାଲ କଥା, ଯଦି ସେ ଦେଖିପାରୁଛନ୍ତି ଯେ ଆଗାମୀ ସମୟରେ ଏଇଭଳି ଘଟଣା ଘଟିବ ଏବଂ କେତେ ଗୁଡ଼ିଏ ଶବ୍ଦ ବ୍ୟବହାର କରିଛନ୍ତି, ଯେଉଁ ସମୟରେ ଇଂରେଜମାନଙ୍କର ପ୍ରବେଶ ନଥିଲା ସେ ସମୟରେ ମଧ୍ୟ ଇଂରେଜ ଶବ୍ଦ ବ୍ୟବହାର କରିଛନ୍ତି ଏବଂ ଅନେକ ପ୍ରାଦେଶିକ ଶବ୍ଦ ମଧ୍ୟ ବ୍ୟବହାର କରିଛନ୍ତି। ତେଣୁ ତାଙ୍କ ଭାଷାଗତ ଜ୍ଞାନକୁ ନେଇ ଆମେ ସନ୍ଦେହ କରିବା ଉଚିତ ନୁହେଁ ବା ମସିହା ସାଲକୁ ନେଇକି ଆମେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ମଧ୍ୟ ଉଚିତ ନୁହେଁ। ହୁଏତ ସେ ଆଗରୁ ଜାଣିଥାଇ ପାରନ୍ତି ଯେ ଏମିତି ଶାସନ ହେବ, ଏମିତି ପରିସ୍ଥିତି ହେବ। ଯିଏ କହୁଛନ୍ତି ସମୁଦ୍ରର ଲହଡ଼ି ବଢ଼ିବ, ଯିଏ କହୁଛନ୍ତି ଉଲ୍କାପିଣ୍ଡ ଗଳିପାରିବ, ତ କେତେ ଆଗକୁ ସେ ଚିନ୍ତା କରିଥିବେ। ତ ଇଏ ଆମର ପ୍ରଶ୍ନର ବା ଆମ ସନ୍ଦେହର ଇଏ ପରିସୀମା ହେବା ଅନୁଚିତ। ଆମକୁ ବର୍ତ୍ତମାନ ସନ୍ଦେହ ମୋଚନ ପାଇଁ ମୁଁ ଯାହା କହିଲି ଯେ ଜ୍ଞାନକୁ ସାର୍ବଜନୀନ କରିବା ଉଚିତ। ଇଏ ଜ୍ଞାନ ଆମେ ସରଳରେ ସହଜରେ କହୁ ଯେ ପୋଥି ହସ୍ତେ ବିଦ୍ୟା, ପରହସ୍ତେ ଧନ, ଏ କୌଣସି କାର୍ଯ୍ୟରେ ଲାଗେ ନାହିଁ। ଯାହା ଘଟିଛି ଆମମାନଙ୍କ ପାଇଁ ପୋଥିରେ ବିଦ୍ୟା ଅଛି, କିନ୍ତୁ କେତେବେଳେ ସେ ବିଦ୍ୟା ପ୍ରକାଶ ହେଲା ନା ଘଟଣା ଘଟି ସାରିଲା ପରେ। ଯଦି ସେ ପୋଥିର ବିଦ୍ୟାକୁ ଆମେମାନେ ସାମୂହିକ ଭାବରେ ତାକୁ ଲୋକଲୋଚନକୁ ଆଣିପାରିଥାନ୍ତେ, ଆମ ଜ୍ଞାତକୁ ଆଣିପାରିଥାନ୍ତେ, ତାହେଲେ ତାହା ଆମର ସେବାରେ ଲାଗିପାରିଥାନ୍ତା। ତେଣୁ ଯାହା ପୋଥି ହସ୍ତରେ ଯେଉଁ ବିଦ୍ୟା ଅଛି, ସେ କେମିତି ସର୍ବହସ୍ତ ବିଦ୍ୟା ହେବ, ସେଥିପାଇଁ ଆମେମାନେ ଚେଷ୍ଟିତ ହେବା ଦରକାର। ଆମେ ବାଦ ବିବାଦ, କୁତର୍କ ବିତର୍କ ଭିତରେ ନ ଯାଇ ତର୍କଭିତ୍ତିକ ଆମର ଆଲୋଚନା ହେବା ଉଚିତ ଏବଂ ତର୍କଭିତ୍ତିକ ଭାବରେ ଯଦି ଆମେ ଚର୍ଚ୍ଚା କରୁ, ସମାଧାନର ପନ୍ଥା ଆମକୁ ନିହାତି ମିଳିବ। ତେଣୁ ମହାପୁରୁଷଙ୍କର କୌଣସି ଲେଖାରେ କୌଣସି ତ୍ରୁଟି ନାହିଁ। ହୁଏତ ଯେମିତି ଆମେ କୌଣସି ଗୀତ ଲେଖିଲା ବେଳେ ବା କୌଣସି ଆମର ଏମିତି ଅନେକ କବି ଅଛନ୍ତି ଯେ କାହାର ଲେଖା କାହା ସାଙ୍ଗରେ ଟିକେ ନା ଟିକେ ସାମଞ୍ଜସ୍ୟ ଆସିଯାଏ। ଇଏ ଭାବନାର କଥା, ଏ ସୃଷ୍ଟିର କଥା। ଠିକ୍ ସେମିତି ମହାପୁରୁଷଙ୍କ ସହିତ କାହାର ନା କାହାର ରଚନାରେ ଯଦି ସମଭାବପନ୍ନ ଆସେ, ଆମେ ତାକୁ ଧରି ନେବା ଅନୁଚିତ ଯେ ଏହା ମହାପୁରୁଷଙ୍କର କୃତି। ତେଣୁ ଏଠି ଆଉ ଗୋଟେ ବିଶେଷ ନିବେଦନ କରିବି ଏ ମୀମାଂସା ମାଧ୍ୟମରେ, ଯେଉଁ ଯେଉଁ ସାଧୁ ସନ୍ଥ ଋଷି ମୁନିଷି ବା ସାଧାରଣ ବ୍ୟକ୍ତିମାନଙ୍କ ପାଖରେ ମହାପୁରୁଷଙ୍କର ପୋଥି ଅଛି, ତାକୁ ସାର୍ବଜନୀନ କରନ୍ତୁ, ତାକୁ ଲୋକଲୋଚନକୁ ଆଣନ୍ତୁ। ଆମକୁ ସେ ଖେଦା ପଢ଼ିବା ପାଇଁ ସୁଯୋଗ ମିଳୁ। ସେ ଖେଦାରେ କ'ଣ ଲେଖା ଅଛି ଆମେ ତାକୁ ଚର୍ଚ୍ଚା କରୁ। ପ୍ରକାଶିତ ଶାସ୍ତ୍ର ହୁଏତ ଯିଏ ପ୍ରକାଶ କରିଛନ୍ତି ତାଙ୍କ ଅନୁସାରେ ଛାପିଥାଇ ପାରନ୍ତି, ବା ଯିଏ ଅନୁବାଦ କରିଛି ଅନୁବାଦରେ କୌଣସି ଶବ୍ଦ ଭିତରେ ଅପଭ୍ରଷ୍ଟ ହେଇପାରେ ବା ନିଜସ୍ୱ ସୃଷ୍ଟି ହେଇପାରେ। ତେଣୁ ସେ ଯେଉଁ ଖେଦା ଗୁଡ଼ିକ ଅଛି, ଯେଉଁ ସାଧୁ ସନ୍ଥ ବା ଉତ୍କଳରେ, ଉତ୍କଳ ପ୍ରଦେଶରେ ଯାହା ପାଖରେ ଅଛି, ତାକୁ ସାର୍ବଜନୀନ କରନ୍ତୁ ଏବଂ ଆମର ମହାପୁରୁଷମାନଙ୍କର ଗ୍ଲାନିକୁ ଅକ୍ଷୁଣ୍ଣ ରଖନ୍ତୁ।
ତାଙ୍କୁ ସମାଜରେ ପ୍ରତିଷ୍ଠିତ ଏବଂ ସମ୍ମାନିତ କରିବା ପାଇଁ ତାଙ୍କ ଶାସ୍ତ୍ରକୁ ମିଥ୍ୟା ପ୍ରତିପାଦିତ କରିବାକୁ ଚେଷ୍ଟା ନ କରି ତାର ଯଥାର୍ଥତାକୁ ଜାଣିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ।
ଆଶା କରୁଛି ଗୁରୁଜୀଙ୍କ ନିବେଦନ ଆପଣମାନଙ୍କ ନିକଟରେ ପହଞ୍ଚିଥିବ। ଓଡ଼ିଶାର ଗ୍ରାମାଞ୍ଚଳରେ ଅନେକ ସ୍ଥାନରେ, ଅନେକ ଗୋପନୀୟ ସ୍ଥାନରେ, ଅନେକ ଶ୍ରଦ୍ଧାଳୁଙ୍କ ପାଖରେ ମଧ୍ୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର, ପଞ୍ଚସଖାଙ୍କର ବିଭିନ୍ନ ପୋଥି ଅଛି ବୋଲି ତଥ୍ୟଗତ ପ୍ରମାଣ ମଧ୍ୟ ରହିଛି। କିନ୍ତୁ ବଡ଼ ଦୁଃଖର କଥା, ନିବେଦନ କରିବୁ ସମସ୍ତଙ୍କୁ, ମହାପୁରୁଷଙ୍କ ରଚିତ ମାଳିକାକୁ ଏ ଜାତିର କୃତି ଭାବରେ ଦେଖନ୍ତୁ, ନିଜର ବୃତ୍ତି ଭାବରେ ନୁହଁ। ଏବେ ଆସିଛି ସେହି ସମୟ, କେହି ନା କେହି ପ୍ରଶ୍ନକର୍ତ୍ତା ବା ପ୍ରଶ୍ନକର୍ତ୍ରୀ ଅପେକ୍ଷାରେ ଗୁରୁଜୀଙ୍କୁ ପ୍ରଶ୍ନଟିଏ ପଚାରିବାକୁ ଏବଂ ଆପଣମାନେ ମଧ୍ୟ ପ୍ରତୀକ୍ଷାରେ ଗୁରୁଜୀଙ୍କ ମୁଖରୁ ଉତ୍ତରଟିଏ ଶୁଣିବାକୁ। ଏବେ ଜାଣିବା ପ୍ରଶ୍ନକର୍ତ୍ତା ବା କର୍ତ୍ରୀଙ୍କର ପ୍ରଶ୍ନ କ'ଣ।
ଗୁରୁଜୀ ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ମହାପାତ୍ର। ଗୁରୁଜୀ, ମୋ ମନରେ ଗୋଟେ ପ୍ରଶ୍ନ ଅଛି, ଖାଲି ମୋ ମନରେ ତ ନୁହେଁ, ଅନେକ ଲୋକଙ୍କ ମନରେ ଥିବ ଯେ ଆମ ଝିଅ ବୋହୂମାନେ ସଜେଇବା ପାଇଁ ବେକରେ ହାର ମାଳ ବିଭିନ୍ନ ଜିନିଷ ପକାନ୍ତି, କିନ୍ତୁ ଆଜିକାଲି ଦେଖାଯାଉଛି ଯେ ପୁଅମାନେ ବି ବେକରେ ଚେନ୍ ମାଳି କିଛି ନହେଲେ କହୁଛନ୍ତି ସୂତା ଖଣ୍ଡେ ଥାଉ। ତ ପୁଅମାନେ ପକାଇବାର କାରଣ ଯଦି ମୋତେ କହନ୍ତେ ଖୁସି ହୁଅନ୍ତି।
ଆମେ ଆଭୂଷଣର କଥା ଚର୍ଚ୍ଚା କରୁଛେ, ଆଭୂଷଣକୁ ଆସୁଛେ ଯେ କେବଳ ଯେ ଗ୍ରହମାନଙ୍କର କବଳିତ ନାରୀ ନୁହନ୍ତି, ପୁରୁଷ ମଧ୍ୟ। ଇ ଜୀବ ଜଗତ ନଅଟି ଯାକ ଗ୍ରହ ଦ୍ୱାରା କବଳିତ ଏବଂ ନବଗ୍ରହର ପ୍ରଭାବ ସମସ୍ତଙ୍କ ଉପରେ ଅଛି। କେତେଟା ଜାଗାରେ ଯେତେବେଳେ ଆମେ ଇତର ପ୍ରାଣୀମାନଙ୍କର କଥା ବା ଜୀବମାନଙ୍କର କଥା ଚିନ୍ତା କରୁ, ମଣିଷକୁ ଛାଡ଼ି ଅନ୍ୟମାନଙ୍କର କଥା, ସେମାନଙ୍କ ପାଖରେ ଗ୍ରହର ପ୍ରଭାବ ଥିଲେ ମଧ୍ୟ ଯେହେତୁ ଚେତନା ଶକ୍ତିର ଅଭାବ ଅଛି, ତେଣୁ ତାର କୁପ୍ରଭାବ ପ୍ରଭାବକୁ ସେମାନେ ଜାଣିପାରନ୍ତି ନାହିଁ, ସ୍ୱାଭାବିକ ଭାବରେ ସବୁ ଗ୍ରହଣ କରିଦିଅନ୍ତି। ତ ମଣିଷର ଟିକେ ଉନ୍ନତତର ମସ୍ତିଷ୍କ, ତେଣୁ ସିଏ ଚିନ୍ତା କଲା ଯଦି ନବଗ୍ରହର ପ୍ରଭାବ ଅଛି ମଣିଷ ଶରୀର ଉପରେ, ତାର କୁପ୍ରଭାବ ମଧ୍ୟ ଅଛି। ତ ସେ କୁପ୍ରଭାବକୁ କେମିତି ଦୂର କରାଯାଇପାରିବ ସେଥିପାଇଁ ସେ ବିଶ୍ଳେଷଣ କରିଚାଲିଲା ଏବଂ ଅନେକ ସମୟରେ ଅନେକ ଗୁଡ଼ିଏ ଧ୍ରୁବ ସତ୍ୟ ମଣିଷ ସମାଜର କଲ୍ୟାଣ ପାଇଁ ସେ ବିଦିତ କରିଗଲା। ଯେମିତି ଆମେ ଦେଖୁଛେ ଆଷ୍ଟ୍ରୋଲୋଜି, ଆଷ୍ଟ୍ରୋନମି ବା ବିଭିନ୍ନ ଗଣନାର ବିଜ୍ଞାନ କଥା, ଭୂତ ଭବିଷ୍ୟତ ଜାଣିବାର ବିଜ୍ଞାନର କଥା, ସେ ସବୁ ସୃଷ୍ଟି କରାଗଲା ମଣିଷ ତାର ନିଜ ଭବିଷ୍ୟତକୁ କେମିତି ସୁଦୃଢ଼ କରିପାରିବ। ଏବଂ ଅନେକ ଚାଲି ଚଳନି ଏବଂ ପରମ୍ପରାରେ ମଧ୍ୟ ପରିବର୍ତ୍ତନ କଲା ଯେ ଯାହା ତାକୁ ସୁଖଦ ଜୀବନ ପ୍ରଦାନ କରିବ। ଆମେ ସାଧାରଣ ଭାବରେ ଦେଖୁ ଯେ ପ୍ରଥମେ ଆମର ଯେଉଁ ଷୋଡ଼ ସଂସ୍କାର ଅଛି, ସେ ଷୋଡ଼ ସଂସ୍କାରର କଥା ଚର୍ଚ୍ଚା କରିବା। ସେଠି ଗୋଟେ ଉଭୟ ପୁଅ ଏବଂ ଝିଅଙ୍କ ପାଇଁ ରହିଲା କର୍ଣ୍ଣବେଦ ସଂସ୍କାର। ଆମେ ସେଇଠୁ ଆରମ୍ଭ କରିବା, ଆଭୂଷଣଟା କାହିଁକି ପିନ୍ଧୁଛି, ପୁରୁଷ ହଉ ନାରୀ ହଉ। ଯେଉଁ କର୍ଣ୍ଣବେଦ ସଂସ୍କାର ଅଛି ସେଠି ଉଭୟଙ୍କର କର୍ଣ୍ଣବେଦ କରାଯାଏ ଏବଂ ସେ ଯେଉଁ କାନ ଫୋଡ଼ାଯାଏ ତା ପଛରେ କେବଳ ଶରୀରର ଜ୍ଞାନ ଅଛି ତା ନୁହେଁ, ଯେ ସ୍ୱାସ୍ଥ୍ୟ ପାଇଁ କରାଯାଏ ତା ନୁହେଁ। ଆଜିକାଲି ତ ଆମେ ଦେଖୁଛେ ଆକ୍ୟୁପଞ୍ଚରରେ ଯେତେବେଳେ ଆସ୍ଥମାଟିକ୍ ପେନ୍ ଅଛି ବା ଶ୍ୱାସ ରୋଗରେ କିଏ ପ୍ରଭାବିତ ହେଉଛି, ତାହେଲେ ତା କାନରେ କଣା କରିକି କାନର ପିନ୍ଧାଯାଉଛି। ଏଠି ଆମେ ନେବା ଗ୍ରହ ନକ୍ଷତ୍ରର ସ୍ଥିତିକୁ, ଯେ କାନ ଯେ ଗୋଟେ ମଣିଷର ଯେଉଁ ମୁଖମଣ୍ଡଳ ଅଛି, ସେ ମୁଖମଣ୍ଡଳ ନଅଟି ଗ୍ରହର ସ୍ଥିତିର ସ୍ଥାନ। ଯେମିତି ଆମକୁ ଜ୍ୱର ହେଲା, ମୁହଁରୁ ଜଣାପଡ଼ିଯିବ, ମୁହଁ ଶୁଖିଯିବ। ଥଣ୍ଡା ହେଲା, ନାକରୁ ପାଣି ବାହାରିବ, ଆଖିରୁ ପାଣି ବାହାରିବ, ଜଣାପଡ଼ିଯିବ। ପେଟ କାଟୁଛି, ମୁହଁ ବିକୃତ ହେବ। Anything happen in our body, it's reflect in our face. ଆମ ମୁଖମଣ୍ଡଳରେ ତାହା ପ୍ରତିଫଳିତ ହୁଏ। କାହିଁକି ହୁଏ? ଯେହେତୁ ନବଗ୍ରହଙ୍କର ସ୍ଥିତି ସ୍ଥାନ ହେଉଛି ମୁଖମଣ୍ଡଳ। ମୁଖମଣ୍ଡଳରେ ହିଁ ନବଗ୍ରହ ଅଛନ୍ତି। ସେ ମୁଖମଣ୍ଡଳକୁ ଆମେ ଯେତେବେଳେ ବର୍ଣ୍ଣନା କରୁଛେ, ଆମେ କର୍ଣ୍ଣବେଧ କଥା କହୁଛେ, ଆମେ ଯାଉଛେ କାନଟା ହେଉଛି ରାହୁଙ୍କର ସ୍ଥାନ ଏବଂ ଆମ ଶରୀରରେ କୌଣସି ପ୍ରକାର ଯଦି ଅସ୍ତ୍ରୋପଚାର ବା ଅସ୍ତ୍ରାଘାତର ଯୋଗ ହୁଏ, ତାହେଲେ ସେ ରାହୁ ମଙ୍ଗଳ ଯୋଗ ପାଇଁ ହେଇଥାଏ, ଯାହା ଆଷ୍ଟ୍ରୋନମି କହୁଛି। ତ ଆମେ ଗୋଟେ ଘଟଣା ପୂର୍ବରୁ ଯଦି ସେ ଘଟଣା କରିଦେଉଛେ, ତାହେଲେ ସେ ପ୍ରକାର ଆଉ ଆମ ଉପରେ ଅସ୍ତ୍ରୋପଚାରର ଦୋଷ ରହିବ ନାହିଁ। ସେଥିପାଇଁ କ'ଣ କରାଯାଉଛି ନା, କାନ ହେଉଛି ରାହୁର, ତ ମଙ୍ଗଳ ଚଳନର ଯେଉଁ ନକ୍ଷତ୍ର ଅଛି, ଯେମିତି ମୃଗଶିରା ଏବଂ ଅନ୍ୟ ନକ୍ଷତ୍ର ସବୁ ଅଛି, ଯେଉଁ ନକ୍ଷତ୍ରରେ ମଙ୍ଗଳଙ୍କର ଚଳନ ହୁଏ, ସେଇ ନକ୍ଷତ୍ର ଅନୁସାରେ କର୍ଣ୍ଣବେଧ କରାଯାଏ ବା କାନକୁ ଆମେ ଯେତେବେଳେ ଛେଦ କରୁ, ଇଏ ଗୋଟେ ଅସ୍ତ୍ରୋପଚାର ହେଇଗଲା। ତେଣୁ ସେ ଅସ୍ତ୍ରୋପଚାର ଫଳରେ ଆମକୁ ଆଗକୁ ଶରୀର ଉପରେ କୌଣସି ଅସ୍ତ୍ରାଘାତ ବା ଅସ୍ତ୍ରୋପଚାରର ଆବଶ୍ୟକତା ପଡ଼ିବ ନାହିଁ। ସେଥିପାଇଁ ଆମେ କାନକୁ ଭେଦ କରୁଛେ ବା କଣା କରୁଛେ ଏବଂ ସେ ଛେଦକୁ ବଳବତ୍ତର ରଖିବା ପାଇଁ କାନରେ ଗୋଟେ ଆଭୂଷଣ ବ୍ୟବହାର କରୁଛେ। ଏବଂ ସେ ଆଭୂଷଣ କେମିତି ହେବା ଦରକାର ନା, ସେ ଆଭୂଷଣ ରୂପାର ହଉ, ତମ୍ବାର ହଉ ବା କୌଣସି ଧାତୁ ସହିତ ଜଡ଼ିତ ହେବା ଦରକାର। ତ ସେ କାନରେ କେଉଁ ଧାତୁ ଆମେ ବ୍ୟବହାର କରୁଛେ ନା, ଆମେ ସୁନା ବ୍ୟବହାର କରୁଛେ, ବୃହସ୍ପତିଙ୍କର ପ୍ରତୀକ। ଯେତେବେଳେ ମଙ୍ଗଳ ଏବଂ ରାହୁ ଉଭୟଙ୍କୁ ଆମେ ଦୁର୍ବଳ କରିବା, ସେତେବେଳେ ହଳଦିଆ ରଙ୍ଗ ବ୍ୟବହାର କଲେ ତ ପାଣି ଫାଟିଯିବ ନାଲି ରଙ୍ଗରେ। ଯେଉଁମାନେ ରଙ୍ଗରେ କାମ କରୁଛନ୍ତି ସେମାନେ ଜାଣିବେ ଯେ ନାଲି ରଙ୍ଗ ଖଇରିଆ ରଙ୍ଗରେ ଯଦି ଆମେ ହଳଦିଆ ରଙ୍ଗ ମିଶାଇ ଦେଉ, ତା'ର ରଙ୍ଗର ବର୍ଣ୍ଣ କ'ଣ ହେବ? ତ ସେଠି କ'ଣ ହେବ? ମଙ୍ଗଳ ଏବଂ ରାହୁ ଦୁର୍ବଳ ହେଇଯିବେ, ବୃହସ୍ପତି ଉଚ୍ଚ ହେବେ। ତ ବୃହସ୍ପତି ଫଳଦାୟ କରିବେ ବା ଆମର ବିଦ୍ୟା ବୁଦ୍ଧିର ପ୍ରଭାବ ବିସ୍ତାର ହେବ। ଯଦି ମଙ୍ଗଳଙ୍କୁ କରୁଛେ, ତାହେଲେ ମଙ୍ଗଳ ଆଧୀନ ହେଇଯିବେ, ଆମର ରକ୍ତ ପ୍ରବାହ ଜନିତ କୌଣସି ରୋଗ ହେବ ନାହିଁ, ତେଣୁ ତମ୍ବାର ପିନ୍ଧୁଛେ। ଯଦି ଚାନ୍ଦିର ପିନ୍ଧୁଛେ, ତାହେଲେ ସେ ହେଉଛି ଚନ୍ଦ୍ରଙ୍କର ଧାତୁ ଏବଂ ଆମକୁ ମାନସିକ ସ୍ତରରେ ଶାନ୍ତି ପ୍ରଦାନ କରିବେ, ଯେଉଁଥିପାଇଁ କର୍ଣ୍ଣବେଧ ସଂସ୍କାର କରାଯାଇଛି। ଏବଂ ବିଭିନ୍ନ ଆଭୂଷଣ ଆମେ ପରେ ପରେ ଚର୍ଚ୍ଚା କରିବା। ବିଭିନ୍ନ ଆଭୂଷଣକୁ ନେଇ ବିଭିନ୍ନ ଧାତୁର ପ୍ରଭାବ କେମିତି ଶରୀର ଉପରେ ଅଛି ଏବଂ ଆମ ସମ୍ପୂର୍ଣ୍ଣ ମୁଖମଣ୍ଡଳରେ କେମିତି ଗ୍ରହମାନଙ୍କର ପ୍ରଭାବ ଅଛି ଏବଂ ସେ ଗ୍ରହର କେଉଁ ଗ୍ରହର ପ୍ରଭାବକୁ ଆମେ ଉଚ୍ଚା କରିବା, କେଉଁ ଗ୍ରହର ପ୍ରଭାବକୁ ନିଚା କରିବା, ଯାହା ପୁଣି ବିଜ୍ଞାନ ସମ୍ମତ। ଆମେ ସମ୍ପୂର୍ଣ୍ଣ କପଡ଼ାରେ ଶରୀର ଢାଙ୍କିଦେଲେ ମଧ୍ୟ ଆମ ମୁହଁ ଉନ୍ମୁକ୍ତ ରଖୁଛେ, କେବଳ ସୂର୍ଯ୍ୟଙ୍କଠୁ ରଶ୍ମି ଗ୍ରହଣ କରିବା ପାଇଁ ବା ନବଗ୍ରହଙ୍କୁ ସକ୍ରିୟ ରଖିବା ପାଇଁ।
ଧନ୍ୟବାଦ। ଆଶା କରୁଛୁ ପ୍ରଶ୍ନକର୍ତ୍ତାଙ୍କ ପ୍ରଶ୍ନର ଉତ୍ତର ମାଧ୍ୟମରେ ଆପଣମାନଙ୍କୁ ମଧ୍ୟ ଏ ତଥ୍ୟ ପ୍ରାପ୍ତ ହୋଇଥିବ ଯେ ପ୍ରକୃତରେ ଅଙ୍ଗରେ ବିବିଧ ଅଳଙ୍କାର ଧାରଣ କରିବାର କାରଣ କ'ଣ, ପୁରୁଷ ହେଲେ ମଧ୍ୟ କାହିଁକି ସେ ଧାରଣ କରେ। ଏବେ କିନ୍ତୁ ସମୟ ହୋଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଗୁରୁଜୀଙ୍କୁ ଧନ୍ୟବାଦ ଜଣାଇବା। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଅଧ୍ୟାୟରେ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।